ସାଙ୍ଗମାନେ, ଜୟ ଜଗନ୍ନାଥ। ସାଙ୍ଗମାନେ, ଆଜି କୁଆଁର ପୁନେଇଁ ଭାର ଯିବ ବୋଉ ଘଟିକି। ହାଣ୍ଡି, କଡ଼ା, ଡିସି, କଡ଼େଇ, କୁଣ୍ଡ, ବାଲ୍ଟି ସବୁ ଆସିଯାଇଛି। ଗ୍ୟାସ୍ ଚୁଲା ବି ଆସିଯାଇଛି। ଛଣାଛଣି ହେବ। ମିଠେଇ, ଉଖୁଡ଼ା, ଜଲିପି, ଗଜା ଏଗୁଡ଼ା ସବୁ ଛଣାଛଣି ହେବ। ବର୍ତ୍ତମାନ ଫିଲ୍ଡ ସଫା ହେଉଛି। ଏଇଟା ବର୍ତ୍ତମାନ ପାଞ୍ଚ ଜଣ ମିସ୍ତ୍ରୀ ଆସିବେ, ଛଣାଛଣି କରିବେ। ତଳେ ବର୍ଷା ହେବ ବୋଲି ଉପରେ ସବୁ ପାଣି ଫାଣି ପଡ଼ି ପ୍ରସ୍ତୁତ ହେଉଛି। ଛଣାଛଣି ହେବ, ମିଠେଇ ଉଖୁଡ଼ା ହେବ। କାଲି ସୋମବାର 7ଟା ଭିତରେ ବୋଉ ଘଟିକି ଭାର ଯିବ। ତେଣୁ ଏ ଫିଲ୍ଡ ସଫା ହେଉଛି, ଜିନିଷ ଆସିଯାଇଛି। ଆପଣମାନେ ସବୁ ଭଲ କରି ମୋ ଭିଡ଼ିଓ ଟିକେ ଦେଖନ୍ତୁ, ମିଠେଇ ଉଖୁଡ଼ା କେଉଁ ପ୍ରକାର କ'ଣ କେମିତି ହେଉଛି ତାକୁ। ବର୍ତ୍ତମାନ ସେଗୁଡ଼ା ସବୁ ମିଠେଇ ଉଖୁଡ଼ା ହେଇସାରିବ। ଦୟାକରି ମିଠେଇ ଉଖୁଡ଼ା ଯାହା ସବୁ ଯେମିତି ତିଆରି ହେଉଛି, ସବୁ ପ୍ରକାର ଜିନିଷ ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଭିଡ଼ିଓ ଟିକେ ଶେଷ ଯାକେ ଦେଖିବେ। ମିଠେଇ ଉଖୁଡ଼ା ଖାଇବେ, କୁଆଁର ପୁନେଇଁ ଭାର ବୋଉ ଟିକେ ଯିବ, ତାକୁ ଦେଖିବେ। ଲାଷ୍ଟକୁ ଦେଖି କେମିତି କ'ଣ ସବୁ ହେଉଛି, ସେ ବିଷୟରେ ମୁଁ ଆପଣମାନଙ୍କୁ ଦେଖେଇବି। ବର୍ତ୍ତମାନ ମୁଁ ଫିଲ୍ଡ ଉପରେ ଟିକେ ସଫାସଫି କରୁଛି, କାହିଁକିନା ଧୂଳି ଗୁଡ଼ିକ ପବନ ହେଲେ ଏଇଟା ଧୂଳି ହେବ। କାହିଁକିନା ସବୁ ଦେଖ, ସବୁ ପ୍ରକାର ଯେଉଁ ଧୂଳି ହେଇଛି, ଆଉ ଟିକେ ପହଁରା ନ ମାରିଲେ ସେ ମିସ୍ତ୍ରୀ ମାନେ ବସିବେ କେମିତି? ସେଇ ସକାଶେ ପାଣି ମାରିକି ସବୁ, ଗୋଟେ ପାଣି ମାରିକି ନ ସଫା କଲେ କାମ କରିହେବନି। ଦେଖନ୍ତୁ ଆପଣମାନେ, ଏ ଲାଷ୍ଟ ଯାକେ ଭିଡ଼ିଓଟି ଦେଖିବେ, କ'ଣ କେମିତି ଆଇଟମ୍ ସବୁ ତିଆରି ହେଉଛି ମୁଁ ଆପଣଙ୍କୁ ସବୁ ଦେଖେଇବି ଲାଷ୍ଟ ଯାକେ। ତଳେ ବର୍ଷା ହେବ ବୋଲି ମୁଁ ବର୍ତ୍ତମାନ ଗୋଟେ କାମ କରିଛି। ଉପରେ ଦ୍ୱିତୀୟ ତାଲାର ଡାଇନିଂରେ ମୁଁ ବର୍ତ୍ତମାନ ଏଇଠି ଛଣାଛଣି କରିବି। ବର୍ଷା ହେଲେ ବି ଆ ଭିତରେ ଛଣାଛଣି ଯେମିତି ହେଇପାରିବ। ତେଣୁ ଭାର ତାହେଲେ କାଲି ସକାଳ 7ଟା ଭିତରେ ଭାର ନ ଗଲେ ବହୁତ ଖରାପ ହେବ। ମୋତେ 7ଟା ଭିତରେ ଭାର କରିକି ପାଞ୍ଚ ଜଣ ଲୋକ ସେ ଆସିବେ, କଥା ହେଇକି ପାଞ୍ଚ ଜଣ ଲୋକ ଆସିକି ସେ ଛଣାଛଣି କରିବେ।